ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ମୁଇଁ ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରପର୍ସନ୍ ଲିକା ସାହୁ।
ଆଜି ହାର୍ଟ ଦିବସ, ହାର୍ଟ ଦିବସ ଉପରେ କ'ଣ ଉପରେ ଦେବେ?
ପ୍ରଥମେ ତ ଆଜି ୱାର୍ଲଡ ହାର୍ଟ ଡେ, ସେଥିର ଲାଗି ସମସ୍ତଙ୍କୁ ଅଭିନନ୍ଦନ। ଆଉ ନିହାତି ଭାବରେ ଆମର ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କର ଆନୁକୂଲ୍ୟରେ ଏଇଟା ଅନୁଷ୍ଠିତ ହେଇଛି। ଆଉ ୱାର୍ଲଡ ହାର୍ଟ ଫେଡେରେସନ୍ ତରଫରୁ 2000 ମସିହାରୁ ଏଇ ତାମାନେ ହାର୍ଟ ଡେ ପ୍ରୋଗ୍ରାମ କରି ଆସୁଛନ୍ ସମସ୍ତେ। ତ ସମସ୍ତେ ଏକତ୍ରିତ ହେଇକରି ଆମେ କେନ୍ତାକରି ସୁସ୍ଥ ରହେମା ଆଉ ଆମର ହେଲ୍ଥ କେନ୍ତା ଠିକ୍ସେ ରହିବା, ସେ ଉପରେ ଆମେ ସବୁବେଳେ ଚେଷ୍ଟା କର୍ମା।
ବିଶେଷ କରି ଯୁବପିଢ଼ି ଉପରେ ହାର୍ଟ ଆଟାକ୍ର ପ୍ରଭାବ ରହୁଛି, କ'ଣ ବାର୍ତ୍ତା ଦେବେ ଯୁବପିଢ଼ିକୁ?
ଦେଖୁନ୍, ମଡ଼ର୍ଣ୍ଣାଇଜେସନ୍ର ଲାଗି ସବୁ ପଲ୍ୟୁସନ୍ ହେଉଛି ଆଉ ତାମାନେ ପରିବେଶଟା ଦୂଷିତ ହେଉଛି, ତ ସେଥିର ଲାଗି ବି ହାର୍ଟର ପ୍ରୋବ୍ଲେମ୍ ହେଉଛି। ତ ଯୁବପିଢ଼ିକେ ମୁଇଁ କହେମି, ସମସ୍ତେ କିଛିଟା ତାମାନେ ଏକ୍ସରସାଇଜ୍ କରୁନ୍, ତାମାନେ ବାଲାନ୍ସ ଡାଏଟ୍ ଖାଉନ୍ ଆଉ ନିଜ ଦେହକେ ଠିକ୍ କରି ରଖୁନ୍।
ଆଜି କେନ୍ ପ୍ରୋଗ୍ରାମ ଥିଲା, କେନୁ କେନ୍କେ ର୍ୟାଲି ବାହାରିଥିଲା, କାଣା ରହିଛି ପ୍ରୋଗ୍ରାମ?
ଆଜି ଥିଲା କୋଶଲ କଲାମଣ୍ଡଳରୁ ଆମର ସାମ୍ବାଦିକ ଭବନକେ ଥିଲା ର୍ୟାଲିଟା, ଆଉ ସମସ୍ତେ ଯୋଗ ଦେଇଥିଲେ। କଲେକ୍ଟର ସାର୍ ବି ଆସିଥିଲେ, SP sir ଆସିଥିଲେ। ତ ସମସ୍ତେ ବଲାଙ୍ଗୀରରେ ସମସ୍ତେ ମିଶିକିରି ଆମେ ଏଇଟା ସେଲିବ୍ରେଟ୍ କର୍ମା ଆଉ ଗୋଟେ ମେସେଜଟେ ଦେମା ଆଉ ସମସ୍ତେ ତାମାନେ ଆମର ନିଜ ଶରୀରକେ ଜଗିକି ରହେମା। ଧନ୍ୟବାଦ।